କଣ ଭାବିଲୁ ମୁଁ ଭୂତ?
ନାଇଁ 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 ନାଇଁ, ତୁ କାହିଁକି ଭୂତ ହେବୁ? ତୁ ପରା ଆମ ରାଜାଙ୍କ ସାଙ୍ଗର ପୁଅ ବୋଲେ ଆମର ବି ପୁଅ, କାହିଁକି ତୁ ଭୂତ ହେବୁ?
ଆରେ ମୂର୍ଖ, ସେଦିନର କଥା ମନେ ଅଛି ନା? ମୋ ସହିତ ଲଢ଼େଇ କରି ମତେ କେମିତି ଛଳରେ ମାରୁଥିଲୁ। ଆଜି ତୋ ପାଳି, ଆଜି ତୋ ପାଳି। ତୁ ଏଇଠି ମରିବୁ ଆଜି। ମୁଁ କହୁଛି, ତୁ ଏଇଠି ମରିବୁ ଆଜି।
ଆରେ ସାଙ୍ଗ ପୁଅ, ତୁ ତ ମୋ ପୁଅ ଭଳିକା, ମତେ କାହିଁକି ମାରିବୁ ରେ ବାପା? ମୋର ଏ ଦୁନିଆରେ କେହି ନାହିଁ, ସ୍ତ୍ରୀ ନାହିଁ।
ଆରେ ଡାହୁକ, ତୋ ବି ପାଳି ଅଛି ବେ। ଆ ଶୀଘ୍ର ଆ। ତୁ ସବୁ ନାଟର ଗୋବର୍ଦ୍ଧନ।
କଣ ଚିହ୍ନି ପାରିଲୁନି? କାହିଁକି ଚିହ୍ନିବିନି ଆଜ୍ଞା, ଆପଣ ଆମ ଏ ବୃନ୍ଦାବନ ନଗରୀର ରାଜା।
ବୃନ୍ଦାବନ ନଗରୀ ରାଜା ଆଜି ଚିହ୍ନିଲୁ? ଆବେ, ଏତେ ଦିନ କୋଉଠି ଥିଲେ ତୋର ରାଜଭକ୍ତି? ଆଉ ଏଇ ଶଳା ତୋର ମାମୁଁ। ତୁ ବି ଶଳା ମରିବୁ। ଏ ବନ୍ଧୁ, ଶୁଣ ବନ୍ଧୁ, ତମେ ଗୋଟେ କାମ କର, ଶୁଣ, ୟାର ପୋଷାକ ସବୁ ଖୋଲିଦିଅ। ବନ୍ଧୁ, ୟାର ରାଜପୋଷାକ ସବୁ ଖୋଲିଦିଅ, ଖୋଲ ୟାର ରାଜପୋଷାକ।
ଖୋଲିଦିଅ, ଖୋଲିଦିଅ ଆଜ୍ଞା, ଏନ୍ତା ମାନେ ଖୋଲିଦିଅ, ନେଇ ଯାଅ, ମତେ ଦରକାର ନାହିଁ ମାମୁଁ।
ଖୋଲିଦେବି ନା, ଭଲରେ ଖୋଲିଦେବି। ତୁ ଯୋଉ ଆମ ପରିବାରକୁ ଛିନ୍ନ ଛତ୍ର କରିଛୁ।
ମାର ନା, ହେତାକେ ମାର ନା, ହେତାର ଦୋଷ ହେ। ମୁଇଁ ନାଇଁ ଜାନେ ବୁଆ, ମତେ ଛାଡ଼ିଦେବେ ନା ରାଜା। ସବୁ ଖୋଲିଦେଲେ ନା ମତେ ଛାଡ଼ିଦେବେ, ମୁଁ ପଲାବି। ଆଜ୍ଞା, ଆଜ୍ଞା, ମୁଇଁ ଯିବି ନା ତ ଆଜ୍ଞା। ଆଜ୍ଞା, ମୋର କିଛି ନାଇଁ ନା, ଏ ଲୋକ ଲାଗୁଛି।
ବନ୍ଧୁ, ଶୁଣ, ଇଏ ଶଳା, ଇଏ ମାମୁଁ, ଇଏ ସବୁ ନାଟକ।
ହଁ, ସବୁ ନାଟକ ଗୋବର୍ଦ୍ଧନ ସେ। ମୁଇଁ ତ ଜାନେନି ଆଜ୍ଞା ଏଇ କଥା ମନେ। ମତେ ସେ ଆଜ୍ଞା ନେଲା ପୁଇ ଶିଖେଇଛେ। ତୋର ସବୁ ଏକା ମୁଇଁ ହେନ୍ତି ହେଲି।
ମୁଇଁ ଏନ୍ତା କାମରେ ନାଇଁ କରେ ନା ବୁଆ। ମୁଇଁ କମେଇ ଖାଇଥିମି ପଛେ ଭେଲିଟି ବୁଆକେ ବୁଆ। ଆର୍ ମକେ ମାରା ପିଟା ନାଇଁ କର ନା ବୁଆ। ମୁଇଁ
ତୁ ପରା ନାଟର ଗୋବର୍ଦ୍ଧନ, ତତେ କେମିତି ଛାଡ଼ିଦେବୁ ବେ?
କାଁ କରବ ଆଜ୍ଞା, ମୁଇଁ ଥରେ ଥରେ କରିଦେଲି, ଟିକେ ଲଗେଇଥିଲି ତ। ଆର୍ ମକେ ମାରା ପିଟା ନାଇଁ କର ନା, ମୁଇଁ ଟିଟିଲାଗଡ଼ ଯିବି ଆରୁ କେନ୍ତା ପୁଣି କରିବି ଆଜ୍ଞା? ଟଙ୍କା ଟିକେ ଉହ୍ଲା ବି ଆଜ୍ଞା।
ଆରେ ଯା, କାଁ କର?
ଚିହ୍ନି ପାରିଲିନି ବାପା। ତମ ବାପା ହଉଛନ୍ତି ମୋର ପରମ ବନ୍ଧୁ, ଯାହାକୁ ମୁଁ ମୋର ଶତ୍ରୁ ବୋଲି ଭାବିଥିଲି, ସେ ହେଉଛନ୍ତି ମୋର ପରମ ବନ୍ଧୁ। ପ୍ରକୃତରେ ତମେ ହିଁ ମୋର ଜ୍ୱାଇଁ ହେବା ପାଇଁ ଉପଯୁକ୍ତ ଲୋକ। ଆସ ବାପା, ଆସ ମୋ ବକ୍ଷକୁ। ଶୁଣ, ଆଜିଠାରୁ ମୋ ଝିଅ ସହିତ ତମର ବିବାହକୁ ସମ୍ପନ୍ନ କରିବି, ମୋ କଥା ଦଉଛି।
ବନ୍ଧୁ,
ଆସନ୍ତା ଲଗ୍ନରେ ତମ ଦୁଇ ଜଣଙ୍କର ବାହାଘର ହେବ।
ହଁ ବନ୍ଧୁ, ମୁଁ ବି ସେୟା ଚାହୁଁଛି ବନ୍ଧୁ।
ନିଶ୍ଚୟ ନିଶ୍ଚୟ ବନ୍ଧୁ, ଆସନ୍ତା ଲଗ୍ନରେ ମୋ ଝିଅ ଜ୍ୱାଇଁଙ୍କର ବିବାହ ହେବ।
ଠିକ ଅଛି ବନ୍ଧୁ।
ହେରେ ବନ୍ଧୁ।
ହଁ ବନ୍ଧୁ।
ମୋ ସାନ ଝିଅ ମୁହଁ ଫୁଲେଇକି ଅଛି। ହ୍ୟାଲୋ, ଏ ମା, ମା ଅନାମିକା, ତୁ ଦୁଃଖ କରନା ମା, ତୋରି ପାଇଁ ଗୋଟେ ରାଜକୁମାର ଆଣିଦେବି।
ପିତା।
ହ୍ୟାଲୋ ମା, ଦୁଃଖ କରନା, ଏଇଟା ତୋର ବଡ଼ ଭଉଣୀର ବର, ମାନେ ତୋର ଭିଣୋଇ। ତୋ ପାଇଁ ଗୋଟାଏ ରାଜକୁମାର ଆଣିବି, ତତେ ବି ଏମିତି ରାଜକୁମାର ବାହା କରିବି ଲୋ ମା, ଦୁଃଖ କରନା, ଆଉ ଚିନ୍ତା କରିବୁନି ଲୋ ମା, ନିଶ୍ଚୟ ତୋ ପାଇଁ ଗୋଟେ ରାଜକୁମାର ଆଣିବି। ଏବେ ଚାଲ, ଆମେ ସମସ୍ତେ ମିଶିକି ଆୟୋଜନ କରିବା।
ଭଉଣୀ,
ହଁ ଅପା।
ଯାହା ବି କହିଥିଲି ପୁରା ଭୁଲ କହିଥିଲି ଭଉଣୀ। ତୁ ପରା ମୋ ଗେଲା ଭଉଣୀଟା, ଆଉ ତୁ ମତେ ଆପଣା ଭାବିକି କଣ ତୁ କ୍ଷମା ଦେବୁନି?
ଏ ଅପା, ତୁ ହଉଛୁ ମୋ ବଡ଼ ଭଉଣୀ ଆଉ ତୁ ମୋ ମା ସାଙ୍ଗେ ସମାନ। ମୁଁ କଣ ତୋତେ କେବେ ଭୁଲ ବୁଝିପାରିବି?
ହେଲେ ହେ ଭଉଣୀ, ମୁଁ ଆଜି ଯାହା ଘଟିଛି ତା ପାଇଁ ମୁଁ ତୋ ପାଖେ ଦଣ୍ଡବତ ହେଇକି ପ୍ରଣିପାତ କରୁଛି।
ଅପା, ନାଇଁ ଅପା।
ଏ ବନ୍ଧୁ, ଶୁଣ, ଆମେ ଆସ ଯିବା, ପିଲାମାନେ ତାଙ୍କର ଯାହା ଖୁସି।
ଏଇଠୁ ସେମିତି ତୋର ପୁଣି କଣ ଦରକାର? ତୁ ବି ଯଦି ଭୁଲ ବୁଝିଥିଲୁ ଆଉ
ଠିକ ଅଛି ବନ୍ଧୁ।
ଆସ ବନ୍ଧୁ, ଆସ।
ଯାହା ଠିକ ଲାଗିଲା ତୁ ସେୟା କଲୁ, ସେଇଥିପାଇଁ ମୁଁ ଦୁଃଖିତ ନୁହଁ ଅପା। ତୁ ଖାଲି ତ
ତାହେଲେ ତୁ ମତେ କ୍ଷମା କରିଦେଲୁ?
ନା ଅପା, ତୁ ତ ସାନ ଭଉଣୀକୁ ବୁଝିପାରିଛୁ, ସେଇଟା ମୋ ପାଖରେ ସବୁଠାରୁ ବହୁତ ବଡ଼ କଥା। ଆଉ ମୁଁ ତୋତେ କ୍ଷମା କାହିଁ କରିବି? ମୁଁ ତ ତୋତେ ମା ପରିକା ମାନେ, ଆଉ ମାଙ୍କର କେବେ କେବେ ଦୋଷ ଦେଇପାରେ?
ସତରେ?
ହଲୋ।
ଏ ଭଉଣୀ, ତୁ ମୋର ବେଶୀ ଅତି ମୋ ଗେଲା ଭଉଣୀଟା।
ଅପା, ହଲୋ ଅପା।
ଆଉ ମୁଁ ଯାହା ବି ଭାବିଥିଲି ଆଉ ବୁଝିଥିଲି ସେ ପୁରା ଭୁଲ ବୁଝିଥିଲି।
ଏ ଅପା, ତୁ ସେ ସବୁ କଥା ଭୁଲି ଚାଲ।
ହଁ,
ଆ, ତୋତେ ତୋର ବନ୍ଧୁ ବିଷୟରେ ଅପେକ୍ଷା କରିଛି, ତୋତେ ମୁଁ ସଜେଇକି